ନିଶା ନିଶା ରାତି, ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାର୍ଟି। ଚାଖନା ବାଖନା ରେଡି ଆଉ ଚିକେନ କଷା ବାକି, ସୋଡ଼ା ସବୁ ଆଣି ଦେଇଛି, ଖଟିଟା ହବା ବାକି। ଘଷି ଦେ ଆଜି, ଘଷି ଦେ ମୋ କାର୍ଡ, ଘଷି ଦେ।
ପିଆଜ ଫିଆଜ କାଟି ସାରି ରସୁଣ କୁଆଡ଼େ ଗଲା? ହାଁ, ନାହିଁ। ରସୁଣ ଅଦା
ସବୁ
ଅଛି। ଏବେ କ'ଣ ଫାଷ୍ଟ ତେଲ ଟିକେ ପକେଇବା। ତେଲ ପକେଇ ସାରି ତେଲ ଟିକେ ଗରମ ହେଇସାରିଲା ପରେ ଆଳୁ ଟିକେ ଭାଜିବା। ଆଳୁ ଟିକେ ଚିକେନ ନ ପକେଇଲେ ଟୋଟାଲି ଖାଇବା ପାଇଁ ଭଲ ଲାଗେନି। ଗାଁରେ ଫିଷ୍ଟି ଫିଷ୍ଟି ହୁଏ, ଟୋଟାଲି ଆଳୁ କିଲେ ଆସିଥାଉ, ଭଜା ହେଇସାରିଲା ପରେ ଚିକେନ ରୋଷେଇ କଲାବେଳେ ଦେଖିବ ଆଳୁ ଟୋଟାଲି ନଥିବ, ପିଲା ସବୁ ଖାଇ ଦେଇଥିବେ। ଆଳୁ ଆମେ ପକେଇଦେଲେ। ଆଳୁ ପକେଇ ଦେଇ ସାରିଲା ପରେ ଆଳୁରେ ଟିକେ ଲୁଣ ପକେଇଦେବା। ଲୁଣ ଟିକେ ପକେଇଦେବା। ଲୁଣଟା ପକେଇଦେଲେ ଆଳୁରେ ପିଇଯିବ ଲୁଣଟା, ଟିକେ ଭଲ ଲାଗିବ। ଆଳୁଟା ଲାଲ ହେଇଗଲା ପର୍ଯ୍ୟନ୍ତ ଭାଜିବା। ଆଳୁଟା ହେଇଗଲାଣି, ଏବେ ଆଳୁ ଗୁଡ଼ା ବାହାର କରିଦେବା। ତେଲ ଛିଟକୁଛି ଭାଇ ପ୍ରବଳ। ଏବେ ଫାଷ୍ଟ ଡାଲଚିନି ଟିକେ ପକେଇବା ତେଲରେ। ଡାଲଚିନି ପକେଇ ସାରିଲା ପରେ ପିଆଜ କାଟିକି ରଖାହେଇଛି, ପିଆଜ ଗୁଡ଼ା ପକେଇବା। ମୋତେ ଲାଗୁଛି ଆଜି ଟିକେ ତେଲ କମ୍ ହେଇଯାଇଛି, ଆଉ ଟିକେ ତେଲ ପକେଇଦେବା।
ନିଶା ନିଶା ରାତି, ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାର୍ଟି। ଚାଖନା ବାଖନା ରେଡି ଆଉ ଚିକେନ କଷା ବାକି, ସୋଡ଼ା ସବୁ ଆଣି ଦେଇଛି, ଖଟିଟା ହବା ବାକି। ଘଷି ଦେ ଆଜି, ଘଷି ଦେ।
ନା, ଯେଉଁ ମସଲାଟା ଆମେ ବାଟିକି ରଖିଛେ ସେଇଟା ପକେଇଦେବା। ପକେଇଦେଲା ପରେ ସବୁ ହବ। ମସଲାଟା ପକେଇ ଦେଇ ଗୋଳେଇବା ଟିକେ। ଗ୍ୟାସଟା ଟିକେ କମେଇ ଦେଇଥିଲେ ପିଆଜଟା ହେଇଯାଇଥିଲେ। ଏବେ କ'ଣ କରିବା ନା, ଟିକେ ଲୁଣ ଟିକେ ଦେବା। ଆଉ ତ ଲୁଣ ପଡ଼ିବ, ଆଉ ପଛରେ ଚିକେନ୍ ପକେଇଲା ବେଳେ ପକେଇବା। ଟମାଟର ଜରିଗଲାଣି, ଏବେ ହଳଦୀ ଗୁଣ୍ଡ ଟିକେ ପକେଇବା, ଆଉ ଲଙ୍କା ଗୁଣ୍ଡ ଟିକେ ମାରିବା। ଲଙ୍କା ଗୁଣ୍ଡ ମାରି ସାରି ଟିକେ ଗୋଳେଇ ଦେବା। ଟିକେ ବାବାରେ, ଖରିକା ପୁରା ତାତିଗଲାଣି। ଲଙ୍କା ଗୁଣ୍ଡଟା କିନ୍ତୁ ମସ୍ତ କଲର୍ ମସ୍ତ ଆସୁଛି। ଏବେ ଧଣିଆ ଗୁଣ୍ଡ ଟିକେ ପକେଇଦେବା। ଏବେ ଟିକେ ଗରମ ମସଲା ଟିକେ ହଲକେଇକି ମାରିଦେବା। ତାପରେ କ'ଣ କରିବା, ଗୋଳେଇବା। ଆଉ ଚିକେନର ମାନେ ଯେଉଁ ମସଲାର କଲର୍ଟା ଦେଖ, ପୁରା ଦେଖ ଜବରଦସ୍ତ ହେଇଗଲାଣି। ଏବେ ଚିକେନଟା ପକେଇଦେବା। ଚିକେନ ପକେଇବା। ଚିକେନ ପକେଇ ସାରି ଟିକେ ଆଗେ ଗୋଳେଇ ଦେବା। ଚିକେନ ପକାଇ ସାରିଲା ପରେ ଚିକେନ ମସଲାଟା ପକାଇବାକୁ ଟିକେ ଭୁଲି ଯାଇଥିଲି, ଟିକେ ସମୟ ପରେ ପକେଇଲି। ଆଉ ମଝିରେ ଟିକେ ଫୋନ୍ ଆସିଗଲା। ଚିକେନ କଷେଇକି ପାଣି ଦେଇସାରିଲିଣି।